Good morning to everybody. All our respected viewers, welcome to the class. KCP Competitive English ଆଜି ଆପଣଙ୍କ ପାଇଁ ନଉଛି choose one word for the following expressions. ଏଇ ଏକ୍ସପ୍ରେସନ୍ସ ମାନଙ୍କ ପାଇଁ ବା ଷ୍ଟେଟମେଣ୍ଟ, ଏହାକୁ ମିନିଂ ମଧ୍ୟ ଆପଣ କହିପାରନ୍ତି। ନିମ୍ନଲିଖିତ ଏକ୍ସପ୍ରେସନ୍ସ ପାଇଁ ଗୋଟିଏ ୱାର୍ଡ ବାଛିବେ। ଚାରୋଟି ୱାର୍ଡ ଦେଇଥିବ। ଏଇଟା ଭାବି ନିଅନ୍ତୁ, ଏଗୁଡ଼ାକ ହଉଛି option: pilgrimage, tease, smash, mob, barren, bitter, lie, ethic, etcetera. ଏଇସବୁ ୱାର୍ଡ ଗୁଡ଼ିକ ଆପଣଙ୍କ ପାଇଁ ନିଆଯାଇଛି, ଗୋଟେ ପ୍ରକାର ଅପସନ୍ ବୋଲି ଭାବି ନିଅନ୍ତୁ। ସହଜରେ ଅଳ୍ପ ସମୟ ଭିତରେ କିପରି ପ୍ରିପାରେସନ୍ ହେବେ, ଏଇଟା ହେଉଛି ତାର ଗୋଟେ ତରିକା। ଓକେ, ମାନେ ଚାରୋଟି ଅପସନ୍ ନ ଦେଇ ABCD ଆମେ ଏହିପରି ଭାବରେ ଦେଇ ଦେଇଛୁ। ଓକେ, ତାହେଲେ ଦେଖନ୍ତୁ କ'ଣ ଅଛି। A journey undertaken for a religious motive କ'ଣ ହେବ ଗୋଟିଏ ୱାର୍ଡରେ? ଏ ଏକ୍ସପ୍ରେସନ ବା ଏଇ ମିନିଂକୁ ଗୋଟିଏ ୱାର୍ଡରେ ପ୍ରକାଶ କଲେ ହେବ ପିଲଗ୍ରିମେଜ। ଏଇଟା ପିଲଗ୍ରିମେଜ ହିଁ ଆପଣ ସିଲେକ୍ଟ କରିବେ ଚାରୋଟି ଅପସନ ଭିତରୁ ଗୋଟିଏ। Number 2, to make fun of. To make fun of କ'ଣ ହେବ? ୟାକୁ ଟିସ୍ କୁହାଯାଏ। ଓକେ, ଟିସ୍କୁ ଆପଣ ଏଠି ସିଲେକ୍ଟ କରିବାର ଅଛି। Number 3, to break to pieces. To break to pieces, ଏଇଟା ସ୍ମାଶ ହେବ। ସ୍ମାଶକୁ ଚାରୋଟି ଅପସନ ଭିତରୁ ସ୍ମାଶ ମଧ୍ୟ ଗୋଟିଏ ଥିବ, ତାକୁ ଆପଣ ସିଲେକ୍ଟ କରିବେ। Number 4, a large and disorderly crowd of people. A large and disorderly crowd of people, ସେଇଟା ହେଉଛି ମବ୍। ମବ୍କୁ ଏଠି ଆପଣ ଲେଖିବେ, ସିଲେକ୍ଟ କରିବାର ଅଛି। ନମ୍ବର 6, ନମ୍ବର 5ରେ ଦେଖନ୍ତୁ ଅଛି ଏଇଟା unable to bear young. ଏଇଟା ଅନଏବୁଲ ଟୁ ବିୟର ୟଙ୍ଗ ଅଲଗା ଜିନିଷ ଅଛି। A large and disorderly crowd of people, ଏଇଟା ହେବ ମବ୍। ଓକେ, ଏଇଟା ମୋ ଭୁଲରେ ଲେଖି ଦିଆଯାଇଥିଲା ଏଇଠି, କିନ୍ତୁ ଅନଏବୁଲ ଟୁ ବିୟର ୟଙ୍ଗଟା ହେବ barren. Okay, BARREN, barren. ବୁଝିପାରିଲେ? A large and disorderly crowd of people, mob. Number 5 ରେ ଅଛି unable to bear young, that is barren. Number 6, causing pain or sorrow. Causing pain or sorrow, ସେଟା କ'ଣ ହେବ? ବିଟରକୁ ବାଛିବେ, ବିଟର। ଓକେ, ଥିବ ଚାରୋଟି ଅପସନ୍। ଓକେ, ତା ମଧ୍ୟରେ ବିଟରକୁ ଆପଣଙ୍କୁ ବାଛିବାକୁ ପଡ଼ିବ। Number 7, intentional false statement. Intentional false statement କ'ଣ? ଏଇଟା ତ ଆପଣ ଜାଣିଛନ୍ତି, ଲାଏ। ଲାଏକୁ ସିଲେକ୍ଟ କରିବା, ମିଛ, ଯାହାକୁ ଆମେ ଅସତ୍ୟ, ମିଛ କହୁ। Intentional false statement, lie. Number 8, set of moral principles. Set of moral principle ଟା ହେବ ଏ ଜାଗାରେ ଏଥିକ୍। ଏଥିକ୍ କୁ ବାଛିବି। ଏହି ପ୍ରକାରର ସହଜ ପ୍ରଶ୍ନ ଗୁଡ଼ିକ ମଧ୍ୟ କମ୍ପିଟିଟିଭ ଏକ୍ଜାମିନେସନ୍ସ ମାନଙ୍କରେ ଆସୁଛି। ଆପଣ ଦେଖନ୍ତୁ, ଏଗୁଡ଼ାକ ଯୋଉ ନିଆଯାଉଛି ବି, ଆମେ ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ଫ୍ରେମ୍ କରୁଛୁ, ଏଇଟା ବିଗତ ଏକ୍ଜାମିନେସନ୍ସ ମାନଙ୍କ ମଧ୍ୟରେ ମଧ୍ୟ ଚାରୋଟି ପାଞ୍ଚଟି ପ୍ରଶ୍ନ ପଡୁଛି। ଆମେ ନିଜ ମନରୁ ଦଉଛୁ, ପ୍ଲସ୍ ଏଠି ମଧ୍ୟ ଆମେ ମିଶଉଛୁ, ଯେପରିକି ପ୍ରିଭିୟସ୍ ଏକ୍ଜାମିନେସନ୍ସରେ ପଡୁଛି। ASO examinations, PO examinations, SBI clerk examinations, ତାପରେ ଅମିନ RI ଏକ୍ଜାମିନେସନ୍ସ, ଏପରିକି OPSC, OAS, UPSC, IAS examinations ମାନଙ୍କରେ ମଧ୍ୟ ଇଂଲିଶରେ ପ୍ରିଲିମ୍ସ ଏବଂ ମେନ୍ ଏକ୍ଜାମିନେସନ୍ସରେ ଏହିପରି ଭାବରେ ପ୍ରଶ୍ନ ପଡୁଛି। ଦେଖି ଚାଲନ୍ତୁ KCP Competitive English। KCP Competitive ଇଂଲିଶର ପୁରୁଣା ଭିଡ଼ିଓ ଗୁଡ଼ିକ ବାରମ୍ବାର ଦେଖନ୍ତୁ, ଆପଣଙ୍କର ପ୍ରିପାରେସନକୁ କନଫିଡେଣ୍ଟ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ। Okay, yes, thank you for your watching.